ମୁ୍ଳାପାଳ ଗ୍ରାମରୁ ଧରାହେଲା ଅଜଗର ସାପ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଚମ୍ପାଝର ସେକ୍ସନ ମୁ୍ଳାପାଳ ଗ୍ରାମରୁ ଧରାହେଲା ଅଜଗର। ବନ ବିଭାଗ ଉଦ୍ଧାର କରିବା ପରେ ଅଜଗର ସାପକୁ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଛି। ସୂଚନା ମୁତାବକ, ମୁ୍ଳାପାଳ ଗ୍ରାମର ଗୋବିନ୍ଦ ସୁଣ୍ଡିଙ୍କ ଘର ନିକଟ ବାଡ଼ିରେ ଦିଆଯାଇଥିବା ପ୍ଲାଷ୍ଟିକ୍ ଜାଲରେ ସାପଟି ଲାଗି ରହିଥିଲା। ଘର ଲୋକେ ଦେଖି ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରାଙ୍କୁ ସୂଚନା ଦେବା ପରେ ବନରକ୍ଷୀ ଚିତ୍ତରଞ୍ଜନ ନାୟକ ସାଥୀ କର୍ମଚାରୀମାନଙ୍କ ସହ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଅଜଗର ଘର ପାଖରୁ ଉଦ୍ଧାର ହେବା ପ୍ରଥମ ଘଟଣା। ଘରେ କୁକୁଡ଼ା ଛେଳିକୁ ଖାଇବା ଉଦ୍ଦେଶ୍ୟରେ ଆସିଥିବା ସନ୍ଦେହ କରାଯାଉଛି। ତେବେ ଠାକୁରମୁଣ୍ଡାର ବିଭିନ୍ନ ଅଞ୍ଚଳରେ ଅଜଗର ସାପ ଉଦ୍ଧାର ହେଉଥିବା ଦେଖିବାକୁ ମିଳିଲାଣି। ସାପଟି 5 ଫୁଟ ଏବଂ 15 କେଜି ଓଜନ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।